ଆମ ଭାରତର ରୋଷେଇ ଘରେ ବ୍ୟବହାର ହେଉଥିବା ମସଲାମାନଙ୍କରେ ଅନେକ ଔଷଧୀୟ ଗୁଣ ରହିଛି। ସେଥିମଧ୍ୟରୁ ରସୁଣ ହେଉଛି ଅନ୍ୟତମ। ଏହି ରସୁଣ ଆମ ଶରୀର ପାଇଁ ବେଶୀ ଉପଯୋଗୀ। ଏହି ରସୁଣ ଖାଦ୍ୟର ସ୍ୱାଦକୁ ଯେପରି ବଢ଼ାଇଥାଏ, ସେହିପରି ଶରୀର ପାଇଁ ବି ବହୁତ ଲାଭଦାୟକ ହୋଇଥାଏ। ତେବେ ଜାଣିଛନ୍ତି ଖାଲି ପେଟରେ କଞ୍ଚା ରସୁଣ ଖାଇବା କେତେ ଉପଯୋଗୀ ଅଟେ? ଏହି ରସୁଣ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ବେଶ ଲାଭଦାୟକ। ଏଥିରେ ଥିବା ସଲଫରକୁ ହାଇଡ୍ରୋଜେନ ସଲଫାଇଡରେ ପରିଣତ କରାଯାଏ, ଯାହାଦ୍ୱାରା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବା ସହଜ ହୋଇଥାଏ। ଏହି ରସୁଣ ଆଣ୍ଟି ଇନଫ୍ଲାମେଟୋରୀ ଭଳି ଶରୀରରେ କାମ କରିଥାଏ। ଆଣ୍ଠୁଗଣ୍ଠି ବା ମାଂସପେଶୀ ଯନ୍ତ୍ରଣା ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଏହି ସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ 2ରୁ 3 କୋଲା ରସୁଣ ଖାଲି ପେଟରେ ଖାଆନ୍ତୁ। ଏଥିସହ ରସୁଣ ବ୍ୟାକ୍ଟେରିଆକୁ ମାରି ସ୍କିନ୍ରେ ଚମକ ଆଣିଥାଏ। କଞ୍ଚା ରସୁଣକୁ ବ୍ରଣ ଉପରେ ମାରିଲେ ବ୍ରଣରୁ ରକ୍ଷା ମିଳିଥାଏ। ଧ୍ୟାନ ରଖନ୍ତୁ, ରସୁଣ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରେ ନାହିଁ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।